ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଆମେ ଏହି ଅଧ୍ୟାୟରେ ଏଭଳି ଏକ ମହାନ ବିଚାର ଉପରେ କଥା ହେବା, ଯାହାକି ସାରା ପୃଥିବୀକୁ ଶିଖାଇଥିଲେ ଯେ ଭାବନା ବା ଚିନ୍ତା ବା କୌଣସି କଳ୍ପନା କରିବା ଦ୍ୱାରା ବ୍ୟକ୍ତି କିପରି ନିଜ ଯଥାର୍ଥକୁ ବଦଳାଇଥାଏ। ସେହି ବ୍ୟକ୍ତି ଜଣକ ହେଲେ, ତାଙ୍କର ନାମ ହେଲା ବବ୍ ପ୍ରକ୍ଟର। ଦର୍ଶକ ବନ୍ଧୁ, ବବ୍ ପ୍ରକ୍ଟରଙ୍କ ମତ ଥିଲା ଯେ ଆମ ଚିନ୍ତା, ଆମ ଭାବନା ବା ଆମେ ଯାହାକୁ ଚିନ୍ତା କରୁଛୁ ବା କଳ୍ପନା କରୁଛୁ, ତାହା ଆମ ଭାବନାତ୍ମକ ଉର୍ଜା ଦ୍ୱାରା ଆମେ ବ୍ରହ୍ମାଣ୍ଡ ସହ ସିଧାସଳଖ ସମ୍ବାଦ କରିପାରୁ କିମ୍ବା ୟୁନିଭର୍ସକୁ ଖବର ପଠାଇପାରୁ। ଦର୍ଶକ ବନ୍ଧୁ, ଚିନ୍ତା କରିବା, ଭାବନା କରିବା ବା କଳ୍ପନା କରି ଆମେ ଟଙ୍କା, ସମ୍ପର୍କ, ସ୍ୱାସ୍ଥ୍ୟ, ଯେକୌଣସି ଜିନିଷ ଆମ ଜୀବନକୁ ଆକର୍ଷଣ କରିପାରୁ, ଯାହା ଆମେ ଚାହିଁଥାଉ। ଦର୍ଶକ ବନ୍ଧୁ, ଯଦି ଆପଣ କହିବେ ଯେ ସତରେ କ'ଣ ଚିନ୍ତା କଲେ ପଇସା ଆସିବ? ତେବେ ଚାଲନ୍ତୁ ଏହାକୁ କେବଳ କଳ୍ପନା ଦ୍ୱାରା ନୁହେଁ, ବିଜ୍ଞାନ ଦ୍ୱାରା ମଧ୍ୟ ବୁଝିବା, ଯାହାକୁ ପ୍ରୋକ୍ଟର ନିଜେ ଅନୁଭବ କରି ଲକ୍ଷାଧିକ ଲୋକଙ୍କୁ ଶିଖାଇଥିଲେ। ଦର୍ଶକ ବନ୍ଧୁ, ଜବ୍ ପ୍ରୋକ୍ଟର କହନ୍ତି, ଲ ଅଫ୍ ଆଟ୍ରାକ୍ସନ୍ ପୂର୍ବରୁ ଲ ଅଫ୍ ଭାଇବ୍ରେସନ୍ ଆସେ। ଆପଣ ଯାହା ଭାବନ୍ତି, ଆପଣ ଯାହା ଚିନ୍ତା କରନ୍ତି, ଆପଣ ଯାହା କଳ୍ପନା କରନ୍ତି, କମ୍ପନ ବା ଭାଇବ୍ରେସନ୍ ସୃଷ୍ଟି କରେ। ଏ କମ୍ପନରେ ଗୋଟିଏ ଉର୍ଜା ତରଙ୍ଗ ଭଳି ପ୍ରସାରିତ ହୁଏ। ଯଦି ଆପଣ ବାରମ୍ବାର ଭାବନ୍ତି, ସେଇ ଚିନ୍ତା କମ୍ପନ ବା ଭାଇବ୍ରେସନ୍ ସୃଷ୍ଟି କରେ। ଏହି କମ୍ପନ ବ୍ରହ୍ମାଣ୍ଡରେ ଗୋଟିଏ ଉର୍ଜା ତରଙ୍ଗ ଭଳି ପ୍ରସାରିତ ହୁଏ। ଦର୍ଶକ ବନ୍ଧୁ, ଯଦି ଆପଣ ବାରମ୍ବାର ଭାବନ୍ତି ମୋ ପାଖରେ ଟଙ୍କା ନାହିଁ, ତେବେ ଆପଣ ସେହି ଅଭାବରେ ଭାଇବ୍ରେସନକୁ, ଅଭାବରେ ଫ୍ରିକ୍ୱେନ୍ସିକୁ ପଠାନ୍ତି। ଦର୍ଶକ ବନ୍ଧୁ, ବ୍ରହ୍ମାଣ୍ଡ ତାକୁ ହିଁ ଆପଣଙ୍କ ପାଖକୁ ଫେରାଇ ଦିଏ। କିନ୍ତୁ ଯଦି ଭାବିବେ ମୁଁ ଧନୀ, ମୋ ପାଖକୁ ଟଙ୍କା ଆକର୍ଷିତ ହୋଇ ଆସୁଛି, ତେବେ ଆପଣ ସେଇଠି ହିଁ ପହଞ୍ଚି ଯାଆନ୍ତି ଯେଉଁଠାରେ ଟଙ୍କା ପୂର୍ବରୁ ହିଁ ଜମା ଅଛି। ଏହା ହିଁ ଭାବନା, ଏହା ହିଁ କଳ୍ପନା, ଏହା ହିଁ ଚିନ୍ତାର ଶକ୍ତି, ଏହା ହିଁ କମ୍ପନର ଭାଷାକୁ ଯାହାକୁ ବ୍ରହ୍ମାଣ୍ଡ ବୁଝିପାରେ। ପ୍ରୋକ୍ଟର ଅନ୍ୟ ଏକ କଥା କହିଛନ୍ତି, ଆପଣଙ୍କ ଭାବନା ହେଉଛି ସବୁଠୁ ମଜବୁତ ବା ଶକ୍ତିଶାଳୀ କମ୍ପନ। ଆପଣଙ୍କର ଚିନ୍ତା, ଆପଣଙ୍କର କଳ୍ପନା ବା ଆପଣଙ୍କର ଭାବନା ହେଉଛି ସବୁଠୁ ମଜବୁତ କମ୍ପନ। ଆପଣ ଜାଣନ୍ତୁ ବା ବିଚାର କରନ୍ତୁ, ଗୋଟିଏ ବୀଜ, କିନ୍ତୁ ଭାବନା ହେଉଛି ସେଇ ବୀଜକୁ ଅଙ୍କୁରିତ କରୁଥିବା ଉର୍ଜା। ବିଚାର କରନ୍ତୁ, ଗୋଟିଏ ବୀଜ, କିନ୍ତୁ ଭାବନା ହେଉଛି ସେଇ ବୀଜକୁ ଅଙ୍କୁରିତ କରୁଥିବା ଉର୍ଜା। ଏବେ ପ୍ରଶ୍ନ ଉଠୁଛି ଯେ କମ୍ପନ ବା ଯାହାକୁ ଆମେ କହୁ ଭାଇବ୍ରେସନ କେମିତି ବଦଳାଯିବ? ଏଠି ଆସେ ବବ୍ ପ୍ରୋକ୍ଟରଙ୍କର ସବୁଠାରୁ ଶକ୍ତିଶାଳୀ ଉପାୟ, ରେଡ୍ ପେନ୍ ଏଫର୍ମେସନ୍ ଟେକ୍ନୋଲୋଜି। ଦର୍ଶକ ବନ୍ଧୁ, ହଁ, ସେଇ ରେଡ୍ ପେନ୍ ବା ନାଲି କଲମ ନିଜର ଏଫର୍ମେସନ୍ ଲେଖନ୍ତୁ। ଏବେ ଆପଣ ଭାବିବେ, ରେଡ୍ ପେନ୍ରେ ଲେଖିଲେ କ'ଣ ହୁଏ? ତେବେ ଚାଲନ୍ତୁ ଏହାର ପଛରେ ଥିବା ବିଜ୍ଞାନକୁ ଟିକେ ବୁଝିବା। ଲାଲ ରଙ୍ଗ ଏବଂ ମନୁଷ୍ୟର ମସ୍ତିଷ୍କର ସମ୍ପର୍କ ବହୁତ ଗଭୀର। କଲର ସାଇକୋଲୋଜି ଅନୁସାରେ ଲାଲ ରଙ୍ଗକୁ ସବୁଠାରୁ ଶକ୍ତିଶାଳୀ ରଙ୍ଗ ଭାବେ ଗ୍ରହଣ କରାଯାଏ। ଯେତେବେଳେ ଆମେ ଲାଲ ରଙ୍ଗ ଦେଖୁ, ଆମର ଆଖି ଏବଂ ମସ୍ତିଷ୍କ ସଙ୍ଗେ ସଙ୍ଗେ ସକ୍ରିୟ ହୋଇଯାଏ। ଦର୍ଶକ ବନ୍ଧୁ, ଏହି ରଙ୍ଗ ସତର୍କତା, ଧ୍ୟାନ ଏବଂ କାର୍ଯ୍ୟକୁ ଉତ୍ତେଜିତ କରେ।
ଦର୍ଶକ ବନ୍ଧୁ, ଏବେ ଚିନ୍ତା କରନ୍ତୁ, ଯେତେବେଳେ ଆପଣ ଲାଲ ପେନ୍ରେ ମୁଁ ପ୍ରତିଦିନ 10,000 ଟଙ୍କା ଉପାର୍ଜନ କରୁଛି ବୋଲି ଲେଖନ୍ତି, ଯେତେବେଳେ ଆପଣ ନାଲି କଲମରେ ମୁଁ ପ୍ରତିଦିନ 10,000 କି 20,000 ଟଙ୍କା ଉପାର୍ଜନ କରୁଛି ବୋଲି ଲେଖନ୍ତି, ତେବେ ଆପଣଙ୍କର ବ୍ରେନ୍ ଏହାକୁ ସାଧାରଣ ଭାବନା ଭାବେ ନେଇନଥାଏ, ଏହାକୁ ଆଦେଶ ବା ଆକ୍ସନ୍ ଭାବେ ଗ୍ରହଣ କରିଥାଏ। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଏହାକୁ ବାରମ୍ବାର ଲେଖନ୍ତି, ସେ ଭାବନା ଆପଣଙ୍କର ସବକନସିୟସ୍ ମାଇଣ୍ଡରେ ଗଭୀର ଭାବେ ବସିଯାଏ। ବବ୍ ପ୍ରକ୍ଟର କହନ୍ତି, କୌଣସି ଭାବନାକୁ ଯଦି ବାରମ୍ବାର ଲେଖିଲେ ଆପଣଙ୍କର ନ୍ୟୁରନ୍ସମାନଙ୍କ ମଧ୍ୟରେ ଗୋଟିଏ ନୂଆ ନେଟୱାର୍କ ତିଆରି ହୁଏ। ଦର୍ଶକ ବନ୍ଧୁ, ଏହି ନେଟୱାର୍କ ଆପଣଙ୍କର ଚିନ୍ତାକୁ ବାସ୍ତବତାରେ ପରିବର୍ତ୍ତନ କରିବାର ଭିତ୍ତି ହୁଏ। ଦର୍ଶକ ବନ୍ଧୁ, ଆପଣଙ୍କ ବ୍ରେନ୍ ମାଟି ପରି କାର୍ଯ୍ୟ କରେ, ଯାହା ରୋପଣ କରିବ ତାହା ଗଜା ହେବ। ଦର୍ଶକ ବନ୍ଧୁ, ଲାଲ ପେନ୍ର ଲେଖାଯାଉଥିବା ଭାବନା, ଚିନ୍ତା ବା କଳ୍ପନା ଗୋଟିଏ ବୀଜ ଭଳି, ଯେଉଁଥିରେ ଉର୍ଜା, ସ୍ପଷ୍ଟତା ଏବଂ ଇଚ୍ଛା ଶକ୍ତି ତିନୋଟି ଜିନିଷ ମିଶିକରି ଥାଏ। ଏହି କାରଣରୁ ଲେଖିବାର ପ୍ରଭାବ କଥା କହିବାରୁ ଅଧିକ ହୁଏ। କାହିଁକି ନା କଥାଠାରୁ ଲେଖିବାର ପ୍ରଭାବ ଅଧିକ ଥାଏ, କାରଣ ଆପଣ ଯାହା ଲେଖୁଛନ୍ତି ସେଥିରେ ଆପଣଙ୍କର ଧ୍ୟାନ ଓ ଅନୁଭୂତି ଯୁକ୍ତ ହୋଇଯାଏ ଏବଂ ଆପଣଙ୍କ ହାତରେ ସେହି ଶକ୍ତି ସଞ୍ଚାରିତ ହୁଏ। ଲେଖିବା ସମୟରେ ମନ ଓ ଶରୀର ଏକାଗ୍ରତା ହୁଏ, ଯାହା ଇଚ୍ଛାକୁ ଶକ୍ତିଶାଳୀ କରେ। ଏଥିରେ ଆପଣଙ୍କର ଇଚ୍ଛା, ଭାବନା, ଧ୍ୟାନ ଏକ ସୂତ୍ରରେ ଯୋଡ଼ି ହୋଇ ରହିଯାଏ। ଏଭଳି ଭାବେ ମାନିଫେଷ୍ଟେସନ୍ ବା ଇଚ୍ଛା ପୂରଣ ଶକ୍ତିଶାଳୀ ହୁଏ। ଦିନକୁ ଆପଣ ଏକ ପ୍ରଥମ ଦିନରୁ 7 ଦିନ ପର୍ଯ୍ୟନ୍ତ ଏହି ପ୍ରାକ୍ଟିସ୍ କଲେ ଭଲ ଫଳ ମିଳିଥାଏ। ଏହା କରିବା ସମୟରେ ଅନାବଶ୍ୟକ ଚିନ୍ତା ଛାଡ଼ି ଶାନ୍ତ ମନରେ କରନ୍ତୁ, ବିଶ୍ୱାସ ରଖନ୍ତୁ। ପେପରରେ ଲାଲ ପେନ୍ରେ ଲେଖନ୍ତୁ ଆପଣ କ'ଣ ଚାହୁଁଛନ୍ତି। ଶୁଦ୍ଧ ଏବଂ ସ୍ପଷ୍ଟ ଭାବେ ଲେଖନ୍ତୁ। ଉଦାହରଣ, ମୁଁ ପ୍ରତି ମାସରେ 1 ଲକ୍ଷ ଟଙ୍କା ଉପାର୍ଜନ କରୁଛି। ଏହାକୁ ରିପିଟେସନ୍ କୁହାଯାଏ। ଏହା ହେଉଛି ରିପିଟେସନ୍ ଡେ। ସେହି ବାକ୍ୟକୁ 21 ଥର ଲାଲ ପେନ୍ରେ ଲେଖନ୍ତୁ। ପ୍ରତିଥର ଲେଖିବା ସମୟରେ ମନେ କରନ୍ତୁ ଯେ ଏହା ଏହି ମୁହୂର୍ତ୍ତରେ ଘଟୁଛି। ଦର୍ଶକ ବନ୍ଧୁ, ଡେ 3 ଇମୋସନ୍ ଡେ। ଲେଖିବା ବେଳେ ଆଖି ବନ୍ଦ କରି ସେ ଭାବନାକୁ ଅନୁଭବ କରନ୍ତୁ, ଯେପରି ଟଙ୍କା ଆପଣଙ୍କ ବ୍ୟାଙ୍କକୁ ଆସିଯାଇଛି, ନୋଟିଫିକେସନ୍ ଆସୁଛି, ଲୋକ ଆପଣଙ୍କୁ ଅଭିନନ୍ଦନ ଜଣାଉଛନ୍ତି, ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିଯାଉଛି। ଡେ 4ରେ ଆକ୍ସନ୍ ଡେରେ ଛୋଟ ଷ୍ଟେପ୍ ନିଅନ୍ତୁ, ଯେପରିକି ଗୋଟିଏ କଲ୍, ଗୋଟିଏ ମେଲ୍ କିମ୍ବା ଆପଣଙ୍କର ଯୋଜନା, ଯାହା ଆପଣଙ୍କର ଇଚ୍ଛାକୁ ଦିଗରେ ଥିବ। ବବ୍ ପ୍ରକ୍ଟର କହିଛନ୍ତି, ଆପଣଙ୍କର ଇଚ୍ଛା ସେତିକି ବେଳେ ହେବ ଯେତେବେଳେ ଆପଣଙ୍କ ଆକ୍ସନରେ ଉର୍ଜା ସହିତ ଯୋଡ଼ି ହେବ। ଦର୍ଶକ ବନ୍ଧୁ, ଡେ 5 ଭିଜୁଆଲାଇଜେସନ୍ ଡେ। ଲେଖିବା ପୂର୍ବରୁ 10 ମିନିଟ୍ ଚୁପଚାପ ବସନ୍ତୁ। କଳ୍ପନା କରନ୍ତୁ, ମୋର ସମସ୍ତ ଇଚ୍ଛା ପୂରଣ ହୋଇଯାଇଛି। ଆଖି ବନ୍ଦ କରି ଦେଖନ୍ତୁ ଯେଉଁଭଳି ଜୀବନ ଆପଣଙ୍କର ବଞ୍ଚିବାକୁ ଚାହୁଁଛନ୍ତି। ଡେ 6ରେ ହେଲା ଗ୍ରାଟିଚ୍ୟୁଡ଼୍ ଡେ। ପ୍ରତ୍ୟେକ ଧାଡ଼ିର ତଳେ ଲେଖନ୍ତୁ, ମୁଁ ଏହା ପାଇଁ କୃତଜ୍ଞ। ଯେତେବେଳେ ଆପଣ କୃତଜ୍ଞତା ପ୍ରକାଶ କରନ୍ତି, ବ୍ରହ୍ମାଣ୍ଡକୁ ଏକ ସଂକେତ ମିଳେ ଯେ ଆପଣ ପୂର୍ବରୁ ଏହି ଉର୍ଜା ସହ ଯୋଡ଼ା ହୋଇଅଛନ୍ତି। ଡେ 7ର ରିଲିଜ୍ ଡେ। ଦର୍ଶକ ବନ୍ଧୁ, ଡିଜାୟାରକୁ ଛାଡ଼ି ଦିଅନ୍ତୁ, ଅର୍ଥାତ୍ ବ୍ରହ୍ମାଣ୍ଡ ଉପରେ ସବୁ ଛାଡ଼ି ଦିଅନ୍ତୁ। କେବଳ ଆଫର୍ମେସନର ପୁନରାବୃତ୍ତି କରନ୍ତୁ। ସେଇ ଭାବନାରେ ରୁହନ୍ତୁ ଯେ ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହୋଇସାରିଛି। ବବ୍ ପ୍ରକ୍ଟର ସବକନସିୟସ୍ ମାଇଣ୍ଡର ଶକ୍ତି ଉପରେ ବିଶେଷଜ୍ଞମାନେ ମାନନ୍ତି ଯେ ସବକନସିୟସ୍ ମାଇଣ୍ଡ ଏକ ଉର୍ବର ଜମି ପରି। ଆପଣ ଯେପରି ମଞ୍ଜି ପୋତିବେ, ସେହି ଫଳ ହିଁ ମିଳିବ। ଯଦି ଆପଣ ଭୟ, ଚିନ୍ତା, ଅଭାବର ବୀଜ ବୁଣିବେ, ସେହି ଫଳ ହିଁ ମିଳିବ। ଯଦି ଆପଣ ଭୟ, ଚିନ୍ତା, ଅଭାବର ବୀଜ ବୁଣିବେ, ସେହି ଫଳ ହିଁ ମିଳିବ। ଯଦି ଆପଣ ସମୃଦ୍ଧି, କୃତଜ୍ଞତା ଏବଂ ଆତ୍ମବିଶ୍ୱାସ ବୀଜ ବୁଣିବେ, ତାହା ଆପଣଙ୍କ ପାଖକୁ ପୁଣି ଫେରିଆସିବ। ରେଡ଼୍ ପେନ୍ ଲେଖିଲେ ସେହି ବୀଜକୁ ଗଭୀର ଭାବେ ରୋପଣ ପରି ହୋଇଥାଏ। ଯଦି ଆପଣ ନ୍ୟୁରୋ ସାଇନ୍ସର କଥା କୁହାଯାଏ, ପ୍ରତିଥର ଆପଣ ଯେତେବେଳେ କୌଣସି ଆଫର୍ମେସନ୍ ଲେଖନ୍ତି, ଆପଣଙ୍କର ମସ୍ତିଷ୍କ ଡୋପାମିନ୍ ରିଲିଜ୍ ହୋଇଥାଏ। ଡୋପାମିନ୍ ହେଉଛି ଖୁସି, ଆଶାର କେମିକାଲ। ଯେତେବେଳେ ଏହା ବାରମ୍ବାର ରିଅଲାଇଜ୍ ହୁଏ ଯେ ଆପଣଙ୍କର ମସ୍ତିଷ୍କ ତାକୁ ନୂଆ ପରିଚୟ ଭାବେ ଗ୍ରହଣ କରି ନେଇଥାଏ। ଦର୍ଶକ ବନ୍ଧୁ, ସେଥିପାଇଁ ବବ୍ ପ୍ରକ୍ଟର ସବୁବେଳେ କହୁଥିଲେ ଯେ "The mind accept it as an identity." That is why Bob Proctor always used to say, "Repetition is the mother of learning. Write it until you become it." ଅର୍ଥାତ୍ ରିପିଟେସନ୍ ହେଉଛି ଶିକ୍ଷାର ମା। ଯେ ପର୍ଯ୍ୟନ୍ତ ଆପଣ ନିରନ୍ତର ପୁନରାବୃତ୍ତି କରନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ଚିନ୍ତାଧାରା ଆପଣଙ୍କର ପରିଚୟ ହୋଇଯାଏ। ଆପଣଙ୍କର ଟଙ୍କା ଆପଣଙ୍କର ଭାବନା ଉପରେ ନିର୍ଭର କରେ। ଏହା କୌଣସି ତାବିଜ ବା ଯାଦୁକରୀ କଥା ନୁହେଁ। ଏହା ବିଜ୍ଞାନ, ସାଇନ୍ସ, ଏହା ଉର୍ଜା, ଏହା ଏନର୍ଜି, ଏହା ଏକାଗ୍ରତା, ଏହା ଫୋକସ୍। ଯେତେବେଳେ ଆପଣ ଭାବନ୍ତି, ଅନୁଭବ କରନ୍ତି, କଳ୍ପନା କରନ୍ତି, ବାରମ୍ବାର ଦୃଢ଼ତା ସହ କହନ୍ତି, ଆଫର୍ମେସନ୍ କରନ୍ତି, ଆପଣ ବ୍ରହ୍ମାଣ୍ଡକୁ ଏକ ସ୍ପଷ୍ଟ ସଂକେତ ଦିଅନ୍ତି, ଆପଣ ପ୍ରସ୍ତୁତ ଅଛନ୍ତି। ବ୍ରହ୍ମାଣ୍ଡ କେବେ ମନା କରେ ନାହିଁ, ମାତ୍ର ସେ କେବଳ ସମୟ ନିଏ। ଆଜିଠୁ ଏହା କରନ୍ତୁ। ଗୋଟିଏ ରେଡ଼୍ ପେନ୍ ନିଅନ୍ତୁ, ଗୋଟିଏ ନୂଆ ଡାଏରୀରେ ଆରମ୍ଭ କରନ୍ତୁ। ପ୍ରତିଦିନ 21 ଥର ଆପଣଙ୍କର ଲକ୍ଷ୍ୟକୁ ଲେଖନ୍ତୁ। ପ୍ରତିଥର ଲେଖୁଥିବା ବେଳେ ତାହାକୁ ମନରେ ଅନୁଭବ କରନ୍ତୁ। ଏହି ପ୍ରକ୍ରିୟାକୁ 7 ଦିନ ପର୍ଯ୍ୟନ୍ତ ପୂର୍ଣ୍ଣ ବିଶ୍ୱାସର ସହ କରନ୍ତୁ। ତାପରେ ଦେଖନ୍ତୁ କିପରି ବ୍ରହ୍ମାଣ୍ଡ ଆପଣଙ୍କ ରାସ୍ତାରେ ଟଙ୍କା, ସୁଯୋଗ, ନୂଆ ଦିଗ ପଠାଉଛି। ଦର୍ଶକ ବନ୍ଧୁ, ବବ୍ ପ୍ରକ୍ଟରଙ୍କର ମତରେ, "Thoughts become things if you see it in your mind. You will hold in your head. If you have understood this today, then you have become the writer of your own life. Now write." ଅର୍ଥାତ ଚିନ୍ତା ବସ୍ତୁ ହୋଇଯାଏ ଯଦି ଆପଣ ଏହାକୁ ମନରେ ଧରି ରଖନ୍ତି। ଯଦି ଆଜି ଆପଣ ଏହାକୁ ବୁଝିପାରନ୍ତି, ତେବେ ଆପଣ ଆପଣଙ୍କ ଜୀବନରେ ଲେଖକ ହୋଇସାରିଛନ୍ତି। ଏବେ ନିଜ ହାତରେ ନିଜ ବିଶ୍ୱାସର ସହ ଲାଲ ପେନ୍ ଦ୍ୱାରା ସେହି ଭବିଷ୍ୟତକୁ ଲେଖନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କ ଭବିଷ୍ୟତ ଆପଣଙ୍କର କଲମରେ ଅଛି। ଆପଣ ଏହାକୁ ସାକାର କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପ୍ରେରଣା ଦେଇଥାଏ ବା ଯଦି ଆପଣଙ୍କୁ ଯଦି ଏଇ ଭିଡ଼ିଓରୁ କିଛି ଶିଖିବାକୁ ମିଳିଥାଏ, ଯଦି ଆପଣଙ୍କୁ ଏଇ ଭିଡ଼ିଓ ଆପଣଙ୍କର ଭାଗ୍ୟକୁ ପରିବର୍ତ୍ତନରେ ସହାୟକ ହୋଇଥାଏ, ତେବେ ନିଶ୍ଚୟ ଆମର ଏଇ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଏବଂ ଆପଣଙ୍କର ସାଙ୍ଗସାଥି, ବନ୍ଧୁ ବାନ୍ଧବ, ସମ୍ପର୍କୀୟମାନଙ୍କୁ ବହୁଳ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିବେ ବୋଲି ଆଶା ଏବଂ ବିଶ୍ୱାସ ରଖି ରହୁଛି ଆଜି ପାଇଁ। ଧନ୍ୟବାଦ, ନମସ୍କାର।